କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିକ ଶ୍ରୀପାଦ ପଦ୍ମତଳେ ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ, ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ, ଭାଇ ଭଉଣୀ, ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ ଜଣାଉଛି ଏବଂ ଆରମ୍ଭ କରୁଛି ସେ ଭକ୍ତମାନଙ୍କର ଦିବ୍ୟ କଥା, ଯେଉଁମାନେ ମହାନ ସାଧୁ, ମହାନ ସନ୍ଥ ଆଉ ମହାତ୍ମା ମାନେ। ସେଇମାନଙ୍କ ଭିତରୁ ଜଣେ ମହାତ୍ମା, ଯେଉଁ ମହାତ୍ମାଙ୍କ ନାଁ ହେଲା କବୀର, ସନ୍ଥ କବୀର ବୋଲି ଆମେ ସମସ୍ତଙ୍କୁ କୁହନ୍ତି। କାରଣ ସନ୍ଥ କବୀର ଯଦି ଆମେ ଐତିହାସିକ ବିବରଣୀକୁ ଯିବା, ଭକ୍ତ ଚରିତାମାଳାର ନ୍ୟାୟରେ କବୀର ଜନ୍ମଗ୍ରହଣ କରିଥିଲେ 1396 ସାଲରେ ଏବଂ ଗୁରୁ ରାମାନନ୍ଦଙ୍କର କୃପାରୁ କବୀର ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗୁରୁ ଥିଲେ ରାମାନନ୍ଦ। ଏବଂ କବୀର ଠିକ ଜନ୍ମ ହେଲେ ତ ଧୀରେ ଧୀରେ ସେ ଭଗବତ ପଥକୁ ଅନୁସରଣ କଲେ, ଭଗବତ ପଥକୁ ଚିନ୍ତନ କଲେ ଆଉ ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ବିଶ୍ୱାସ କଲେ ବହୁତ ଛୋଟବେଳୁ। କାରଣ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏଇ ଜୀବନ ଅନିଶ୍ଚିତ। ବାଳକେ ମୋର ବୋଲକର ବେଳଉ ଗୋବିନ୍ଦ ସୁମର। ଛୋଟ ପିଲାବେଳୁ, ବାଲ୍ୟକାଳରୁ ଆମେ ଯଦି ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ନିଶ୍ଚିତ ମିଳିଯିବେ। ନହେଲେ ଭଗବାନ କେବେ ପ୍ରାପ୍ତ କରି ଆମେ ଭଗବାନଙ୍କୁ ଅନୁଭବ ପ୍ରାପ୍ତ ଉପଲବ୍ଧି କରିପାରିବା ନାହିଁ। ଭଗବାନଙ୍କୁ ଅନୁଭବ କଲେ କବୀର। ଟିକେ ଜନ୍ମ ହେଲେ ତ ଆମେ ଯେମିତି ଛୋଟ ଛୁଆ ବେଳେ ବାଲ୍ୟ ସ୍ଥାପତ କ୍ରୀଡ଼ା ସତ୍ତ, ଛୋଟ ଥିଲାବେଳେ ମାନେ ଛୋଟ ଛୁଆ ଥିଲାବେଳେ ଆମେ ଖେଳେ, କେବଳ ଆମର ଖେଳାରେ କ୍ରୀଡ଼ାରେ ମନ ଦିଏ। ସେମିତି ୟାଙ୍କର କ୍ରୀଡ଼ା ସହିତ ଖେଳ ସହିତ, ଖେଳ ଖୁବ୍ କମ୍, କ୍ରୀଡ଼ା ଖୁବ୍ କମ୍, କିନ୍ତୁ ବେଶୀ ଅଧିକ ହେଲା ଭଗବାନ। କାରଣ ଯେଉଁଥିପାଇଁ ମୋତେ ଏ ମାନବ ଦେହ ମିଳିଛି, ଖେଳିବା ପାଇଁ ମିଳିନି, ସୁନ୍ଦର ସ୍ୱାସ୍ଥ୍ୟ କରିବା ପାଇଁ ମିଳିନି, ମିଳିଛି କ'ଣ ପାଇଁ ନା ଦୁର୍ଲଭ ନରକଳି ବର ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ତ ଦୁର୍ଲଭ ନରକଳେ ବର ନରକ ନିସ୍ତାରଣ ଦ୍ୱାର।
ଜୟ।
ଏଇ ଯୋଉ ମଣିଷ ଦେହ ଆମେ ଦେଖୁଛେ, ଏ ମଣିଷ ଦେହଟି ହେଉଛି ଦୁର୍ଲଭ। ଦୁର୍ଲଭ ଅର୍ଥ କ'ଣ ନା ଯାହା ହେଉଛନ୍ତି କଷ୍ଟ। ଆମେ ଦୁର୍ଲଭର ବ୍ୟାଖ୍ୟା ମଧ୍ୟ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ବ୍ୟାଖ୍ୟା କରୁଛୁ। ଦୁର୍ଲଭର ଅର୍ଥ କ'ଣ, ସୁଦୁର୍ଲଭ, ଦେବ ଦୁର୍ଲଭ, ଆପଣମାନେ ସମସ୍ତେ ଏ କଥାକୁ ଶ୍ରବଣ କରିଛନ୍ତି। ତ ଠିକ୍ ସେମିତି ଏ ଦେହ ଯେଉଁଟା ଆମର ଦୁର୍ଲଭ, ଏ ଦୁର୍ଲଭ ଦେହର ମାହାତ୍ମ୍ୟ କବୀର ବାଲ୍ୟକାଳରୁ ହିଁ ଜାଣିପାରିଥିଲେ। ସେଥିପାଇଁ ଛୋଟ ଛୁଆବେଳୁ ସେ ଭଗବତ ବିଶ୍ୱାସ ହେଇପାରିଥିଲେ ଏବଂ ଧୀରେ ଧୀରେ ତାଙ୍କର ବୟସ ବଢ଼ିଲା, ସେ ମଧ୍ୟ ବଢ଼ିଲେ। ତତ୍ସହିତ ଯେଉଁ ରାମାନନ୍ଦଙ୍କର କୃପାରୁ କବୀର ଜନ୍ମଗ୍ରହଣ କରିଥିଲେ, ଶେଷରେ ସେଇ ରାମାନନ୍ଦଙ୍କ ପାଖକୁ ଯାଇ ତାଙ୍କୁ ହିଁ ଗୁରୁ ରୂପରେ ବରଣ କଲେ। କାରଣ ଗୁରୁ କୃପା ବିନା, ଗୁରୁଙ୍କର ଆଶୀର୍ବାଦ ବିନା ଆମେ ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ସବୁଥିରେ ମୁଖ୍ୟ ହେଉଛନ୍ତି ଗୁରୁ। ଗୁରୁଙ୍କର ଭୂମିକା ସବୁଥିରେ ମୁଖ୍ୟ ଭୂମିକା ହିଁ ଗୁରୁ ହିଁ ନିର୍ବାହ କରିଛନ୍ତି। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବୈକୁଣ୍ଠନାଥ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? ଗୁରୁ ଯେ ସଚିଦାନନ୍ଦ, ଗୁରୁ ପୁଣି ନିତ୍ୟାନନ୍ଦ, ଭଜି ଶ୍ରୀ ଗୁରୁ ଗୋବିନ୍ଦ ଭବୁ ହୁଅ ପାର। ଆହା ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ଗୁରୁ ଯେ ସଚ୍ଚିଦାନନ୍ଦ। ବାବା କହୁଛନ୍ତି ଯେ ଗୁରୁ ଯେ ସଚ୍ଚିଦାନନ୍ଦ, ଅର୍ଥ ଗୁରୁ କିଏ ନା ସତ୍ ଚିଦ୍ ଆନନ୍ଦର ଯେ ଘନୀଭୂତ ବିଗ୍ରହ ସେ ହେଉଛନ୍ତି ଗୁରୁ। ଆଉ କ'ଣ କହୁଛନ୍ତି? ଆହା ଗୁରୁ ଯେ ସଚ୍ଚିଦାନନ୍ଦ, ଗୁରୁ ପୁଣି ନିତ୍ୟାନନ୍ଦ, ଭଜି ଶ୍ରୀ ଗୁରୁ ଗୋବିନ୍ଦ ଭବୁ ହୁଅ ପାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି। ତ ଗୁରୁ ଯେ ସଚ୍ଚିଦାନନ୍ଦ, ଗୁରୁ ପୁଣି ନିତ୍ୟାନନ୍ଦ, ଭଜି ଶ୍ରୀ ଗୁରୁ ଗୋବିନ୍ଦ ଭବୁ ହୁଅ ପାର।
ଜୟ।
ତ ଗୁରୁ କିଏ ନା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ କୃଷ୍ଣାୟ ବୟଂ ନମଃ। ସତ୍ ଚିଦ୍ ଆନନ୍ଦ ସୃଷ୍ଟି ସ୍ଥିତି ବିଲୟର ଯେ ଏକମାତ୍ର ନିୟାମକ ଶ୍ରୀ ଗୁରୁ ହେଲେ ସଚ୍ଚିଦାନନ୍ଦ, ପୁଣି ଗୁରୁ ନିତ୍ୟ ଆନନ୍ଦ। ଏବଂ ଭଜି ଶ୍ରୀ ଗୁରୁ ଗୋବିନ୍ଦ, ଯଦି ଆମେ ସେ ଗୁରୁ ଗୋବିନ୍ଦକୁ ଭଜିବା, ଭଜନ କରିବା, ତାହେଲେ କ'ଣ ହବ? ଲାଭ କ'ଣ ହବ ନା ଭବୁ ହୁଅ ପାର, ଅର୍ଥ ଭବସାଗର ଭିତରୁ ପାରି ହବା। ତ ଗୁରୁ ଯେ କୋଉ କାଳରୁ ଅଛନ୍ତି? ଗୁରୁ ଯେ ଆଦି ଅନାଦି, ଗୁରୁ ନାମ ସର୍ବସିଦ୍ଧି, ଗୁରୁ ଉପଦେଶ ବିଧି ପାଳ ହୋ ସତ୍ୱର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭକ୍ତବତ୍ସଳ ଭଗବାନ କି ଗୁରୁଦେବ ଏଠି କହୁଛନ୍ତି ଗୁରୁ ଯେ ଆଦି ଅନାଦି, ଗୁରୁକୁ ଆଦି ଅନାଦି କାଳରୁ ଆସିଛନ୍ତି, ଆଉ ସେ ଗୁରୁଙ୍କ ନାମ ହିଁ ଆମକୁ ସମସ୍ତ ପ୍ରକାରର ସିଦ୍ଧି, ସର୍ବସିଦ୍ଧିକୁ ପ୍ରଦାନ କରିପାରିଥାଏ।
ଜୟ।
ଗୁରୁ ଉପଦେଶ ବିଧି ହିଁ ପାଳହ ସତ୍ୱର। ଯଦି ଆମେ ଗୁରୁଙ୍କର ଉପଦେଶର ବିଧିକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଗୁରୁଙ୍କୁ ଦର୍ଶନ କରିପାରିବା। କବୀର ଜଣେ ମହାନ ସନ୍ଥ ହେଲେ ଗୁରୁଙ୍କର କୃପାରୁ ଏବଂ ଗୁରୁଙ୍କର ଦୀକ୍ଷା ନେଇ, ଏବଂ ସିଏ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତିନୋଟି ମାର୍ଗ ଉପରେ କହୁଥିଲେ। ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସେ ତିନୋଟି ମାର୍ଗ କହୁଥିଲେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ। ନାନା ମୁନିକ ନାନା ମତ କଥା ଏକ, କିଏ କୋଉଭଳି ଭାବରେ ତାକୁ ଗ୍ରହଣ କରନ୍ତି। ସେମିତି କବୀରଙ୍କ ମତରେ ଭଗବାନଙ୍କୁ ଉପଲବ୍ଧି କରିବାର ଉପାୟ ହେଲେ ତିନୋଟି। କ'ଣ କ'ଣ ନା ପ୍ରଥମ କଥା ହେଲା ସାଧକର ନିଷ୍ଠା ଏବଂ ସାଧନା। ସାଧକ କେତେ ନିଷ୍ଠା ଆଉ କେତେ ସାଧନାରେ ଅଛି, ଏଇ ସାଧନାର ଦିବ୍ୟ କଥାକୁ ଅତି ସୁନ୍ଦର ଭାବରେ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବୈକୁଣ୍ଠନାଥ କହୁଛନ୍ତି। କ'ଣ କହୁଛନ୍ତି? ମୁଁ ଜାଣେ ନା ସାଧନା ସିଦ୍ଧି, ମୁଁ ଜାଣେ ନା ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି।
ମୁଁ ଜାଣେ ନା ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି।
ଆହା ପୂଜା ରଚନା ଚରଣ ବନ୍ଦନା,
ପୂଜା ଅର୍ଚ୍ଚନା ଚରଣ ବନ୍ଦନା।
ପୂଜା ଅର୍ଚ୍ଚନା ଚରଣ ବନ୍ଦନା।
ପୂଜା ଅର୍ଚ୍ଚନା ଚରଣ ବନ୍ଦନା।
ପାଇଁ ତ ନ ଜାଣେ, ପାଇଁ ତ ନ ଜାଣେ ବିଧି ଦୟାନିଧି, ଜାଣେ ନା ସିଦ୍ଧି।
ସାଧନା ମୁଁ ଜାଣେ ନା
ସାଧନା ସିଦ୍ଧି ଦୟାନିଧି, ଜାଣେ ନା
ସାଧନା ସିଦ୍ଧି।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ମୁଁ ଜାଣେ ନା ସାଧନା ସିଦ୍ଧି।
ଜୟ।
ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ତିନୋଟି ମାର୍ଗ କହିଲେ, ଏହାପରେ ଏହା, ଏହାପରେ ଏହା, ଏହାପରେ ଏହା, ତାପରେ ଯାଇ ଭଗବାନ। ତ ସେ ଏହାପରେ ଏହାଟି କ'ଣ ନା, ପ୍ରଥମ କଥା ହେଲା ସାଧକର ନିଷ୍ଠା ଏବଂ ସାଧନା। ସାଧନା କରି କହୁଥିବ ମୁଁ ସାଧନା କରୁଛି, ମୁଁ ଜାଣେ ନା ସାଧନା ସିଦ୍ଧି, ମୁଁ କିଛି ଜାଣିନି, ନା ପୂଜା ନା ଅର୍ଚ୍ଚନା, ଏସବୁ ବିଧି ନିୟମ କିଛି ମୋତେ ଜଣା ନାହିଁ, ଖାଲି ଯାହା ସିଏ କୃପା ସେ କରୁଣା ମୋତେ କରୁଛନ୍ତି, ଆଉ ଯାହାଦ୍ୱାରା କି ମୁଁ ଭଗବାନଙ୍କୁ ଉପଲବ୍ଧି କରିପାରୁଛି। ତ ସାଧକ ଭିତରେ ଏଇ ମନୋଭାବ ଆସିବ। ସାଧକ ପରେ ଦ୍ୱିତୀୟ ହେଉଛନ୍ତି କି ଗୁରୁ। ତ ଏଇ ଗୁରୁଙ୍କର କଥା ନେଇ ଆମ ଉତ୍କଳ ସନ୍ଥମାନେ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି। କ'ଣ କହୁଛନ୍ତି? ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା
କରିବା ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ଆହା ଗୁରୁ ପାଦେ ରଖିଲେ ଲୟ, ଜୀବନରେ ମିଳେ ଅଭୟ। ଗୁରୁ ପାଦେ
ରଖିଲେ ଲୟ, ଜୀବନରେ ମିଳେ ଅଭୟ।
ଆଚାର ବିଚାର ହୁଏ ପୁଣ୍ୟମୟ।
ଆଚାର ବିଚାର ହୁଏ ପୁଣ୍ୟମୟ।
ଜୀବନ ମରଣ, ଜୀବନ ମରଣ ହୁଏ ନିର୍ଦ୍ଦୋଷ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ କବୀରଙ୍କ ଦୃଷ୍ଟିରେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଇଏ ହେଉଛି ଦ୍ୱିତୀୟ ରାସ୍ତା ବା ଦ୍ୱିତୀୟ ମାର୍ଗ।
ଜୟ।
କ'ଣ ତାହା ନା, ଦ୍ୱିତୀୟ ମାର୍ଗଟି ହେଉଛି ଗୁରୁ। ଆମେ ଯେତେ ମାତ୍ରାରେ ସାଧକ ହେବା ଆଉ ନିଷ୍ଠା କରିବା, ଆଉ ନିଷ୍ଠାରେ ରହିଲେ ଗୁରୁ ଆମକୁ ମିଳିବେ। ଏବଂ ଗୁରୁ କିଏ ନା, ଗୁରୁ ପାଦେ ରଖିଲେ ଲୟ। ଯଦି ଆମେ ଗୁରୁଙ୍କ ପାଦ ପଦ୍ମରେ ଲୟ ରଖିବା, ଜୀବନରେ ମିଳେ ଅଭୟ, ଆଉ କାହାକୁ ଆମେ ଡରିବା ନାହିଁ, କାରଣ ଗୁରୁ ନିକଟରେ ଅଛନ୍ତି ନା। ଆଚାର ବିଚାର ହୁଏ ପୁଣ୍ୟମୟ। ଆମର ଆଚାର ଆମର ବିଚାର ସବୁ ପୁଣ୍ୟମୟ ହୋଇଯାଏ। ଜୀବନ ମରଣ ହୁଏ ନିର୍ଦ୍ଦୋଷ, ଗୁରୁ ପୂଜା କରି ବାସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ କ'ଣ ପାଇଁ ଆସିଛନ୍ତି ନା, ମରତରେ ସୁଦୟା କରି ନରଦେହେ ସେ ଅବତରୀ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କ ନାମ ଧର ମିଳେ ପୁରୁଷ। ମର୍ତ୍ତ୍ୟକୁ ସୁଦୟା କରି ସେ ନରଦେହରେ ଅବତରିକି ଅବତୀର୍ଣ୍ଣ ହେଇ ଅଜ୍ଞାନ ମାନଙ୍କୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ଆଉ ତାଙ୍କ ନାମ ଜପ କଲେ ହିଁ ଆମକୁ ପୀୟୁଷ ମିଳେ, ଆମକୁ ଅମୃତ ମିଳିଯାଏ। ଏବଂ ଦ୍ୱିତୀୟ ଉପାୟ ହେଉଛି ଗୁରୁ। ତୃତୀୟ ଉପାୟଟି କ'ଣ ନା, ତୃତୀୟ ଉପାୟ ହେଉଛି ଷଡ଼ରିପୁ ଦମନ। ଆମର ଯେଉଁ ଛଅ ପ୍ରକାର ଶତ୍ରୁ, ଆମେ ମଧ୍ୟ ଆଲୋଚନା କରୁଛେ ଛଅ ପ୍ରକାର ଶତ୍ରୁଙ୍କର କଥା। କ'ଣ କ'ଣ ସିଏ ନା, କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ଗୋଟିଏ ମାଶ୍ଚର୍ଯ୍ୟ, ଯିଏକି ଆମର ଛଅ ପ୍ରକାର ଶତ୍ରୁ। ତ ଗୁରୁଙ୍କ ପାଖକୁ ଗଲେ ହିଁ ଆମର ଏଇ ଛଅ ପ୍ରକାର ରିପୁ, ଛଅ ପ୍ରକାର ଶତ୍ରୁ ଦମନ ହୋଇଯାଏ, ଖାଲି ଗୁରୁଙ୍କ ନିକଟକୁ ଗଲେ। କାରଣ ଗୁରୁଙ୍କର କୃପା ବଳରେ କ'ଣ ହୁଏ ଆଉ ଗୁରୁଙ୍କୁ ସ୍ମରଣ କରିଦେଲେ କ'ଣ ହୁଏ, ଏଇ କଥା ଆମର ଆରାଧ୍ୟ ଠାକୁର କେଶବଚନ୍ଦ୍ର ଗୋଟେ କାହାଣୀ ମାଧ୍ୟମରେ କହିଛନ୍ତି। ଗୋଟେ ଛୋଟିଆ ଉଦାହରଣ, ଆମର କବୀରଙ୍କର କଥା ଆମେ ଆଲୋଚନା କରିବା, କିନ୍ତୁ ଛୋଟିଆ ଉଦାହରଣଟିଏ ଗୋଟେ ଗଳ୍ପ ମାଧ୍ୟମରେ। କ'ଣ ତାହା ନା, ଗୋଟିଏ ପିଲାଟିଏ ଥିଲା, ତା ନାଁ ଥିଲା ଦେବାଶିଷ। ବହୁତ ଭଗବାନଙ୍କୁ ଭଲ ପାଏ ଆଉ ଭଗବାନଙ୍କର ସେବା, ଭଗବତ ସେବା ସେ କରେ। ଥରେ ଦେବାଶିଷ ତାର ଠାକୁର ଘରେ ଥାଇ ଭଗବାନଙ୍କୁ ଧ୍ୟାନ କରୁଛି, ଭଗବାନଙ୍କୁ ସ୍ତୁତି କରୁଛି ଏବଂ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୁଁ ତ କେବେ ଆପଣଙ୍କୁ ଧ୍ୟାନ କଲି, ଆଜି ପ୍ରଥମ ଥର ପାଇଁ ତୁମକୁ ଧ୍ୟାନ କରୁଛି କହିଦେଇକିରି ମୁଣ୍ଡିଆ ମାରିକି ପଳେଇଛି। ଆଉ କୋଉଦିନ ଧ୍ୟାନ କରିନି। ସବୁଦିନ ସ୍କୁଲରୁ ଆସିବ, ଖେଳିବ, ତାପରେ ଯାଇକିରି ଦେଖିବ ଯେ କ'ଣ ମା ବାପା ଗୋଟେ କ'ଣ ଯାଇକି ଠାକୁରଙ୍କ ପାଖରେ ଧ୍ୟାନରେ ଏମିତି ବସିକିରି ମନ୍ତ୍ର ଗୋଟେ କ'ଣ ପଢୁଛନ୍ତି, କ'ଣ କରୁଛନ୍ତି। ଯେତେବେଳେ ଯାଇ ଥରେ ତାଙ୍କ ମନରେ ଜିଜ୍ଞାସା ଆସିଲା, ମା କୋଳରେ ବସି ପଡ଼ିଲେ, ମାର ଧ୍ୟାନ ଭଙ୍ଗ ହେଇଗଲା। ମା ବାହାରକୁ ନେଇ ଦେବାଶିଷକୁ କହିଲେ। ଦେବାଶିଷ କହିଲେ, ମା ତମେ କ'ଣ କରୁଥିଲ? ନା ମୁଁ ଗୁରୁଙ୍କର ପାଦପଦ୍ମକୁ ଧ୍ୟାନ କରୁଥିଲି। ନା ହଁ, ଗୁରୁଙ୍କର ପାଦପଦ୍ମକୁ ତମେ ଧ୍ୟାନ କରୁଥିଲ? ନା ହଁ। ନା ଆଚ୍ଛା, ଯଦି ଧ୍ୟାନ କରୁଥିଲ ତାହେଲେ କେମିତି ଧ୍ୟାନ କରୁଥିଲ? ନା ଗୁରୁ ପ୍ରଦତ୍ତ ମନ୍ତ୍ର ଦ୍ୱାରା। କାରଣ ଏଇ ଗୁରୁ ମନ୍ତ୍ର ହେଉଛି ଏମିତି ଏକ ମନ୍ତ୍ର, ଯେଉଁ ମନ୍ତ୍ରକୁ ଜପ କଲେ ଆମେ ସବୁ ସ୍ଥାନରେ, ପ୍ରତ୍ୟେକଟି ସ୍ଥାନରେ ଜୟ ଲାଭ କରିପାରିବା ଯଦି ଆମେ ଗୁରୁ ମନ୍ତ୍ର ଜପିବା। ସେ କହିଲେ, ତୁ ଯଦି ଜୟ କରିବା ପାଇଁ ଚାହୁଁ ତାହେଲେ ଏଇ ଗୁରୁ ମନ୍ତ୍ରକୁ ଜପ ନା। ବାପା ଥାଇ ଥାଇ ସେପଟେ କଥା ଶୁଣୁଛନ୍ତି, କ'ଣ କଥା ହଉଛନ୍ତି ମା ପୁଅ। ବାପା ଏ ସମୟରେ ଗୁରୁ ମନ୍ତ୍ର ସମ୍ପର୍କରେ କହିଲେ। କହିଲେ, ଶୁଣୁ, ଗୁରୁ ମନ୍ତ୍ର ଜପିଲେ କ'ଣ ହୁଏ? ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ମନ୍ତ୍ର ଭିତରେ ଅଶେଷ ଶକ୍ତି ଥାଏ, ଆଉ ଗୁରୁ ହିଁ ଏ ଈଶ୍ୱରଙ୍କର ପ୍ରକାଶ କରିଦିଅନ୍ତି। ପୁଅଟି ପଚାରିଲା, କହିଲା, ବାପା ଈଶ୍ୱର କିଏ? ନା ଈଶ୍ୱର ସେଇ ପରମାତ୍ମା। ଜ୍ଞାନୀମାନଙ୍କ ପାଇଁ ସେ ପରମାତ୍ମା, ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଭଗବାନ। ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଭଗବାନ, ଆଉ ଜ୍ଞାନୀମାନଙ୍କ ପାଇଁ ସେ ହେଉଛନ୍ତି ପରମାତ୍ମା, ପରମ ନିୟନ୍ତା, ପରମେଶ୍ୱର, ସେ ପରମ କାରୁଣିକ, ସେ ଭଗବାନ। ତ ସେଇଥିପାଇଁ ଭକ୍ତ ଆଉ ଜ୍ଞାନୀ ଏ ସମସ୍ତଙ୍କ ସମ୍ମିଶ୍ରଣରେ ଆମେ ସମସ୍ତେ ଭଗବାନଙ୍କୁ ଦର୍ଶନ କରୁଛେ, ଭଗବାନଙ୍କୁ ଜାଣୁଛେ। ଠିକ ସେମିତି ସେ କହିଲେ, ଆଚ୍ଛା ଗୁରୁମନ୍ତ୍ର ତାହେଲେ ମୁଁ ଜପିବି? ନା ହଁ, ତୁ ଗୁରୁମନ୍ତ୍ର ଜପ ଦେଖିବୁ, ଗୁରୁମନ୍ତ୍ର ଜପିଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଓ ଭଗବାନଙ୍କର କରୁଣା ହବ, ଆଉ ଗୁରୁ ହିଁ ତ ଛଅ ପ୍ରକାର ଶତ୍ରୁକୁ ଦମନ କରିଦେଇପାରିବେ। ହଉ ଠିକ ଅଛି। ଥରେ ଧ୍ୟାନ କରୁ କରୁ ମା କହିଲେ, ତୁ କ'ଣ କରୁଛୁ? ନା ମୁଁ ପଢୁ, ମାନେ ମୁଁ ଖାଲି ଗୁରୁ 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 ହଉଛି। ନା ଗୋଟେ କାମ କରିବୁ, ଯେତେବେଳେ ତୋତେ ବିପଦ ମିଳିବ ତୁ ସେତେବେଳେ ଗୁରୁ ନାଁଟି ଖାଲି ତୋ କଣ୍ଠରେ ଟିକେ ଧାରଣ କରିଦେବୁ। ନା ହଉ ଠିକ ଅଛି। ତୋର ସ୍କୁଲରେ ବସିଛି, ବିଦ୍ୟାଳୟରେ ଅଛି, ହଠାତ୍ ଶିକ୍ଷକ ଗୋଟେ ପାଠଟିଏ ପଚାରିଲେ, ପ୍ରଶ୍ନଟେ ପଚାରିଲେ, ଇଏ ପ୍ରଶ୍ନଟି କହିପାରିଲେ ନାହିଁ। ସେଥିପାଇଁ ଶିକ୍ଷକ ଦଣ୍ଡ ଦେବା ପାଇଁ ବାହାରିଲେ। ଏଇ ସମୟରେ ଇଏ ଟିକେ ଗୁରୁକୁ ସ୍ମରଣ କରିଦେଲେ। ଓମ୍ ଧ୍ୟାନಂ ମୂଳಂ ଗୁରୁମୂର୍ତ୍ତି ପୂଜା ମୂଳಂ ଗୁରୁପଦಂ ମନ୍ତ୍ରଂ ମୂଳಂ ଗୁରୁବାକ୍ୟಂ ମୋକ୍ଷଂ ମୂଳಂ ଗୁରୁ କୃପା ଧ୍ୟେୟଂ ସଦା ପରିଭବଗଣମଧିଷ୍ଟଦୋହଂ ତୀର୍ଥାସ୍ପଦଂ ଶିବବିରିଣ ଚିନ୍ତଂ ଶରଣಂ ଭୃତ୍ୟାର୍ତ୍ୟହଂ ପ୍ରଣତପାଲ ଭବାବ୍ଧିପୌତଂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦಂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦಂ। ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ତ ଡାକିଛି ଗୁରୁଙ୍କୁ, ଗୁରୁଙ୍କୁ ସ୍ମରଣ କରିଛି। ତ ଶିକ୍ଷକ ଯୋଉ ବେତ ଧରିକି ଆସିକି ତାକୁ ବାଡ଼ିଆ ପାଇଁ ଯାଉଥିଲେ, ସାଙ୍ଗେ ସାଙ୍ଗେ ବେତକୁ ଫିଙ୍ଗି ଦେଇ ତାକୁ ଟେକି ଆଣିଲେ। କହିଲେ, ଏଇ ବେତ କାହିଁ, ମୁଁ ତୋତେ ବେତ ଦ୍ୱାରା ତୋତେ କାହିଁ ବେତ୍ରାଘାତ କରିପାରିଲି ନାହିଁ? ନା କାହିଁକି? ନା ଗୋଟେ ଶକ୍ତି ହଠାତ୍ ମୋତେ ଟାଣିଲା, ମୁଁ କାହିଁ ଜମା ତୋ ଉପରେ ମୋର ମୁଁ ତୋତେ ମାଡ଼ ଦେଇପାରିଲି ନାହିଁ। ଏଇ ସମୟରେ ସେ କହିଲେ, କାରଣ ମୁଁ ଗୁରୁଙ୍କୁ ମୁଁ ସ୍ମରଣ କରିଦେଲି ନା, ଆଉ ଯେଉଁ ତୁମ ଗୁରୁଙ୍କୁ ମୁଁ ସ୍ମରଣ କରିଦେଲି, ଗୁରୁଙ୍କୁ ସ୍ମରଣ କଲେ ସବୁ ଅସମ୍ଭବ ସମ୍ଭବ ହେଇଯାଏ, ସବୁ ଅସମ୍ଭବ ସମ୍ଭବ ହେଇଯାଏ, ଜଡ଼ ମଧ୍ୟ ଚେତନ ହୋଇଯାଏ, ଚେତନ ମଧ୍ୟ ଜଡ଼ ହେଇଯାଏ। କବୀର ଠିକ ସେ ଗୁରୁଙ୍କର କଥା କହୁଥିଲେ, ଯଦି ଆମେ ଗୁରୁ ଗ୍ରହଣ କରିବା ତାହେଲେ ଆମର ଛଅ ପ୍ରକାର ରିପୁ ବା ଯିଏକି ଆମର ଛଅ ପ୍ରକାର ଶତ୍ରୁ ଏସବୁ ଦମନ ହେଇ ଆହୁରି ଛଅ ପ୍ରକାର ଆବେଗ ସୃଷ୍ଟି ହେବ। କ'ଣ କ'ଣ ନା ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା, ଗୁଣ, ଏ ଛଅ ପ୍ରକାର ଭକ୍ତି ଆମର ଉତ୍ପନ୍ନ ହେବ। ଆଉ ଯାହାଫଳରେ କି ସାଧନା କରିବା ପାଇଁ ବା ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଆହୁରି ଆମକୁ ବହୁତ ଉପାୟ, ବହୁତ ମାର୍ଗ ସବୁ ଦର୍ଶନ ହେବ। ଯାହା କିଏ ବତେଇବେ ନା କେବଳ ଗୁରୁ ବତେଇବେ। ଏବଂ କବୀର ଏ କଥାକୁ ମନେ ମନେ ଧାର୍ଯ୍ୟ କରି ବହୁତ ଜାଗାରେ ବାଣୀକୁ ସବୁ ପ୍ରଚାର କଲେ। ସେଇଥିପାଇଁ କବୀର ବହୁତ ଗରିବ ଥିଲେ। ଗରିବ ଥାଇ ମଧ୍ୟ ବହୁତ ଯିଏ ଆସିଲେ, ଯେତେ ଗରିବ ଲୋକ ହେଲେ ମଧ୍ୟ ସେ ଦାନ କରୁଥିଲେ। ଯେତେ ଗରିବ ଲୋକଟେ ହଉ ପଛକେ, ଦୁଃଖରେ ଥିଲେ ମଧ୍ୟ କବୀର ତାକୁ ସୁଖ ଦେଉଥିଲେ। ଯେତେ ଗରିବ ଲୋକ ହେଲେ ମଧ୍ୟ ତାକୁ ସେ ଦାନ ଦେଉଥିଲେ, କାରଣ କବୀର ଗରିବ ଥିଲେ ମଧ୍ୟ ସମସ୍ତଙ୍କୁ ଦାନ ଦେଉଥିଲେ। ସେମିତି କବୀରଙ୍କ ସମ୍ବନ୍ଧରେ ଆହୁରି ଦାନର କଥାକୁ ନେଇ ବହୁତ କଥା ବା ବହୁତ ସନ୍ଥମାନେ ତାଙ୍କର କଲମ କରିଛନ୍ତି ବା ସବୁ ବହୁତ ସନ୍ଥମାନେ ସବୁ ଲେଖିଛନ୍ତି କବୀରଙ୍କର ଦିବ୍ୟ କଥା ତାଙ୍କ ଦାନକୁ ନେଇ। କାହିଁକି ନା କବୀରଙ୍କର ଖାଇବାକୁ ଦାଢ୍ୟତା ଭକ୍ତିର ଅତି ସୁନ୍ଦର ଭାବରେ କୁହାଗଲା। କଞ୍ଚା ସିଜାରୁ ଯେତେ ଖାଇ, ଯେ ଯାହା ମାଗେ ତାହା ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ନାହିଁ ବୋଲିବା ପଦ ତାର, ତୁଣ୍ଡରୁ ନୁହଇ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏମନ୍ତ ବଞ୍ଚୁ ଥାଇ ଦିନ, କରିନ ଗ୍ରହର ଭଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଯିଏ ଯାହା ମାଗିଲେ ସେ ତାହା ଦିଅନ୍ତି।
ଜୟ।
ସେମିତି ଗୋଟେ ଲୀଳା ମଧ୍ୟ ଘଟିଛି, ତାହା ଆମେ ଏଇ ଅଧ୍ୟାୟ ନୁହେଁ, ଯେହେତୁ ଆଜି ସମୟ ହେଇଯାଇଛି, ସେଥିପାଇଁ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ। ତାଙ୍କର ଦାନର ପରିଭାଷାକୁ ନେଇ ଆମେ ଆସନ୍ତା ଅଧ୍ୟାୟରେ ସେ କଥାକୁ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ, ଭଜ ମାଧବ ଭଜ,
ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ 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 ହରି ବୋଲ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।